ନମସ୍କାର, ମୁଁ ସ୍ଵର୍ଣ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବନେଇବା ପାଇଁକା ଯାଉଛୁ ଗୋଟେ ବହୁତ ହି ବଢ଼ିଆ ଫେମସ୍ ବ୍ରେକଫାଷ୍ଟ ରେସିପି, ଭେଜିଟେବଲ୍ ଉପମା ଆଉ ତା ସହିତ ମଟର ତରକାରୀ, ଯେଉଁଟାକି ବହୁତ ହି କ୍ୱିକଲି ବନିଯାଇଥାଏ, କମ୍ ଇନଗ୍ରିଡ଼ିଏଣ୍ଟସକୁ ନେଇକି ମଧ୍ୟ ବନିଯାଇଥାଏ। ଆଉ ଖାସ୍ କରିକି ସକାଳ ସମୟରେ ଏଇଟା ଆମେ ସମସ୍ତେ ଖାଇବା ପାଇଁକା ବହୁତ ହି ପସନ୍ଦ କରିଥାଉ, ଯେଉଁଟାକି ଆପଣମାନେ ମଧ୍ୟ ଏଇଟା ବହୁତ ଇଜି ଉପାୟରେ ବନେଇକି ନିଜେ ଖାଇପାରନ୍ତି ଆଉ ଆପଣଙ୍କ ଛୁଆମାନଙ୍କୁ ମଧ୍ୟ ସର୍ଭ କରିପାରନ୍ତି। ତେବେ ଚାଲନ୍ତୁ ଦେଖିନେବା ଆଜିର କ୍ୱିକ୍ ବ୍ରେକଫାଷ୍ଟର ରେସିପି। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଭେଜିଟେବଲ୍ ଉପମା ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀର ଆବଶ୍ୟକ ଅଛି। ତ ତା ପାଇଁ ଏଠି ମୁଁ ନେଇଯାଇଛି 50 ଗ୍ରାମ ସୁଜିକୁ, ଅଳ୍ପ କିଛି ଫୁଲକୋବିକୁ ବିଲକୁଲ ଛୋଟ ଛୋଟ ଆକାରରେ କାଟିକି ନେଇଛି, ଫାଳେ ଟମାଟୋକୁ ବିଲକୁଲ ଚୁନ ଚୁନ ଆକାରରେ କାଟିକି ନେଇଛି, 1 ଇଞ୍ଚ ଅଦା, 2ଟା କଞ୍ଚା ଲଙ୍କାକୁ ଛେଚିକି ନେଇଛି ଭଲ ଫ୍ଲେଭର ପାଇଁ, ଗୋଟେ ପିଆଜକୁ ବିଲକୁଲ ଚୁନ ଚୁନ ଆକାରରେ କାଟିକି ନେଇଛି, ଗୋଟେ ମୁଠା ଗ୍ରୀନ୍ ମଟର, ଅଳ୍ପ କିଛି କଟା ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, ତେଲ ଆଉ ଆମକୁ ଦରକାର ଅଳ୍ପ କିଛି ପାଣି। ତ ଗ୍ୟାସ୍ ଉପରେ ଏଠି ମୁଁ ଗୋଟେ କରେଇକୁ ବସେଇ ନେଇଛି। କରେଇରେ ପ୍ରଥମେ ଆମେ ଦେଇଦେବା ସୁଜିକୁ। ପ୍ରଥମେ ଆମେ ଏଠି ସୁଜିକୁ ହାଲକା ଟିକେ ଭାଜି ନେବା। ଗ୍ୟାସ୍ ଆଞ୍ଚକୁ ଏବେ ମୁଁ ମିଡ଼ିୟମରେ ରଖିକି ଭାଜୁଛି। ଏଇଠି ଆମର ମିଡ଼ିୟମ ଫ୍ଲେମ୍ରେ ସୁଜିକୁ ଭାଜିବା ପାଖାପାଖି 2ରୁ 3 ମିନିଟ୍ ହେଇସାରିଛି। ଆଉ ଏଠି ଆମର ସୁଜିର କଲର୍ ମଧ୍ୟ ଚେଞ୍ଜ ହେଇଛି। ତ ଏବେ ଆକୁ ଆମେ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ତ ସେମ୍ କରିକି ଏଠି ମୁଁ ନେଇଛି, ଦେଇଦେଇଛି ଗୋଟେ ଚାମଚ ରିଫାଇନ୍ ତେଲକୁ, ଗୋଟେ ଚାମଚ ଦେଇଦେବା ସୋରିଷକୁ। ସୋରିଷକୁ ଏଠି ଆମେ କିଛି ସମୟ ଫୁଟିବା ପାଇଁ ଦେଇଦେବା। ତାପରେ ଏଥିରେ ଆମେ ଦେଇଦେବା ଅଦା ଆଉ କଞ୍ଚା ଲଙ୍କାର ଛେଚାକୁ। ଏବେ ଏଥିରେ ଆମେ ଟମାଟୋକୁ ଆଡ଼୍ କରିବା। ଟମାଟୋକୁ ଏଠି ଆମେ 1 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଭାଜି ନେବା। ଟମାଟୋ ଏଠି ଆମର ଭାଜି ହେଇଗଲାଣି। କୋବିକୁ ବି ଏଥିରେ ଦେଇଦେବା। କୋବି ସହିତ ଗ୍ରୀନ୍ ମଟରକୁ ଆଡ଼୍ କରିନେଉଛି। ସବୁ ଜିନିଷକୁ ଆମେ ଭଲସେ ଗୋଳେଇ ନେବା। ତ କିଛି ସମୟ ଆମେ ଏମିତି କଭର କରିକି ଛାଡ଼ିଦେବା ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ। ତ ଏଇଟା ବି ଆମର କଭର କରିକି ଛାଡ଼ିବା ପାଖାପାଖି 2 ମିନିଟ୍ ହେଇସାରିଛି। ତ ଏଇ ସମୟରେ ଏଥିରେ ଆମେ ଦେଇଦେବା ପିଆଜକୁ। ତ ପିଆଜକୁ ଦେଇକି ଆକୁ ଆମେ ଟିକେ ହାଲକା ଭାଜି ନେବା। ପିଆଜର କଲର ଏଠି ଆମକୁ ଚେଞ୍ଜ କରିବାର ନାହିଁ, ଜଷ୍ଟ ହାଲକା ଟିକେ ଭାଜିବାର ଅଛି। ତ ଏଠି ଆମର ପିଆଜ ଆଉ ସବୁ ପରିବା ଗୁଡ଼ିକ ଅଧା ଅଧି ସିଝିଗଲାଣି। ତ ଏବେ ଏଥିରେ ଆମେ ପାଣିକୁ ଦେବା। ତ ଏଇ ଗିନାରେ ମୁଁ ଗୋଟେ ଗିନା ନେଇଥିଲି ସୁଜିକୁ, ତ ସେଇ ଗିନାରେ ମାପିକି ଆମେ ପାଣିକୁ ଆଡ୍ କରିବା। ଆଉ ଗୋଟେ ଗିନା ପାଣିକୁ ଦଉଛି, ଆଉ ଗୋଟେ ଗିନା ମଧ୍ୟ ପାଣିକୁ ଦଉଛି। ତ ଏଠି ମୁଁ ଟୋଟାଲ 3 ଗିନା ପାଣିକୁ ଦେଲି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ହାଫ ଚାମଚ ଲୁଣକୁ ଆଡ୍ କରୁଛି। ତ ଏବେ ଆକୁ ଆମେ କଭର କରିକି ଛାଡ଼ି ନେବା ସ୍ଲୋରୁ ମିଡ଼ିୟମ ଫ୍ଲେମ୍ରେ ପାଖାପାଖି 5ରୁ 6 ମିନିଟ୍ ପର୍ଯ୍ୟନ୍ତ। ପାଣିଟି ଏଠି ଆମର ଫୁଟିଗଲାଣି। ତ ଏବେ ଏଥିରେ ଆମେ ଅଳ୍ପ ଅଳ୍ପ କରିକିରି ଆଗରୁ ଭାଜିକି ରଖିଥିବା ସୁଜିକୁ ପକେଇବା। ଆଉ ଗୋଟେ ହାତରେ ଆକୁ ଆମେ ଚଲେଇ ଚାଲିବା। ଆଉ ଏଇ ପ୍ରୋସେସକୁ ଆପଣ କରିବା ସମୟରେ ଗ୍ୟାସର ଆଞ୍ଚକୁ ବିଲକୁଲ ଲୋରେ ରଖିକିରି ହିଁ କରିବେ, ନହେଲେ ଏଇଟା ଗେଟା ରହିଯିବ। ଏଠି ଆପଣ ଦେଖିପାରୁଥିବେ, ମୁଁ ତାକୁ ବା ସୁଜିକୁ ଅଳ୍ପ ଅଳ୍ପ ପରିମାଣରେ ପକେଇକି ଆକୁ ଭଲସେ ଗୋଳଉଛି। କଣ୍ଟିନ୍ୟୁସଲି ଆପଣଙ୍କୁ ଏଇ ପ୍ରୋସେସକୁ କରିବାର ଅଛି। ଏଠି ଏଇଟା ଆପଣ ଦେଖିପାରୁଥିବେ, ଆଗ ଅପେକ୍ଷା ଏଇଟା ଆମର ଟିକେ ଥିକ୍ ହେଇ ଆସିଲାଣି ବା ଟିକେ ବହଳିଆ ହେଇ ଆସିଲାଣି। ତ ଆମକୁ ଏମିତି ହିଁ ୟାକୁ କଣ୍ଟିନ୍ୟୁସଲି ଗୋଳେଇବାର ଅଛି। ଆପଣ ଦେଖିପାରୁଥିବେ, ଯେତେବେଳେ ଆମର ଉପମାଟି ଏଇଭଳିକା କନସିଷ୍ଟାନ୍ସିକୁ ଆସିଯିବ, ଏଥିରେ ଆମେ ଦେଇଦେବା କଟା ଧନିଆ ପତ୍ରକୁ, ଯାହାଦ୍ୱାରା କି ତାର ଫ୍ଲେଭରଟି ମଧ୍ୟ ବହୁତ ବଢ଼ିଆ ଆସିବ। ତେବେ ଆମେ ଏସବୁକୁ ଭଲସେ ଗୋଳେଇ ନେବା। ଗ୍ୟାସର ଆଞ୍ଚକୁ ଏବେ ମଧ୍ୟ ଆମେ ସ୍ଲୋରେ ହିଁ ରଖିବା। ଏଠି ଆପଣ ଏଇଟା ଦେଖିପାରୁଥିବେ, ଆର କନସିଷ୍ଟାନ୍ସି କେତିକି ଅଛି। ଏବେ ଏଥିରେ ଆଉ ଜମା ବି ହେଲେ ପାଣି ନାହିଁ। ଏଠି ଆମର ଉପମାଟି ବିଲକୁଲ ସଫ୍ଟ ହେଇଯାଇଛି। ତ ଏବେ ଆକୁ ଆମେ କଭର କରିକିରି ପୁରାପୁରି ସ୍ଲୋ ଆଞ୍ଚରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଛାଡ଼ି ନେବା। ତ ଏଠି ଆପଣ ଦେଖିପାରୁଥିବେ, 5ରୁ 7 ମିନିଟ୍ ଆକୁ ଆମେ ସ୍ଲୋ ଆଞ୍ଚରେ କଭର କରିକି ଛାଡ଼ିବା ପରେ ଆର କନସିଷ୍ଟାନ୍ସି କେତିକି ଅଛି ଆଉ ଏଠି ଆମର ଉପମାଟି ମଧ୍ୟ କେତେ ସଫ୍ଟ ହେଇଯାଇଛି ଆପଣ ଦେଖିପାରୁଥିବେ। ତ ଏଠି ମୁଁ ଏଟାକୁ ଆପଣଙ୍କୁ ଗୋଟେ ପ୍ଲେଟକୁ କାଢ଼ିକି ଦେଖାଉଛି। ଦେଖନ୍ତୁ, ଏଇଟା ଆମର କେତେ ସଫ୍ଟ ହେଇଛି, କେତେ ନରମ ହେଇଛି, ଆପଣ ଦେଖିପାରୁଥିବେ, ବିଲକୁଲ ମାର୍କେଟ ଭଳିକା ହେଇଛି। ତ ଆପଣ ଘରେ ଏଇଭଳିକା ପ୍ରୋସେସରେ ଉପମାକୁ ପ୍ରସ୍ତୁତ କରନ୍ତୁ ଆଉ ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ। ତ ଏଠି ତ ଆମର ଉପମା ହେଇକି ବିଲକୁଲ ରେଡ଼ି ହେଇଗଲା। ତ ଏବେ ଆମେ ମଟର ତରକାରୀ ବନେଇବା।
ତ ଏବେ ଆମେ ମଟର ତରକାରୀ ବନେଇବା। ତା ପାଇଁ ଏଠି ମୁଁ ନେଇଯାଇଛି ଅଧ କିଲୋ ମଟରକୁ, ଯେଉଁଟାକି ଓଭରନାଇଟ୍ ମୁଁ ପାଣିରେ ଭିଜେଇକି ରଖିଦେଇଥିଲି। ତ ଏବେ ସେଥିରେ ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ନେଇଛି, ତାର ଚୋପା ଛଡ଼େଇକିରି, ଆଉ ଆଳୁର ସାଇଜ୍କୁ ଟିକେ ମିଡ଼ିୟମରେ ରଖିଛି। ଅଳ୍ପ କିଛି ପାଣିକୁ ଦେଇକି ଆକୁ 3ରୁ 4ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ତ ଏଠି ଆମର ମଟର ଆଉ ଆଳୁଟି ସିଝିକି ବିଲକୁଲ ରେଡ଼ି ହେଇଯାଇଛି। ଏଥିରେ ମୁଁ ଲୁଣ କି ହଳଦୀ କିଛି ବି ଆଡ଼୍ କରିନି। ତ ଏବେ ଆମେ ତରକାରୀ ବନେଇବା ଷ୍ଟାର୍ଟ କରିବା। ତ ତା ପାଇଁ ଏଠି ମୁଁ ନେଇଯାଇଛି ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ବିଲକୁଲ ଚୁନ ଚୁନ ଆକାରରେ କାଟିକିରି। ଏଠି ମୁଁ ନେଇଯାଇଛି ଅଳ୍ପ କିଛି ଅଦା, 8ରୁ 10 କୋଲା ରସୁଣକୁ, ଆଉ ଏଥିରେ ଫାଳେ ଟମାଟୋକୁ ଦେଇକି ଆର ମୁଁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଛି। ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ନେଇଛି, ଆଉ ଟମାଟୋ ସାଇଜ୍ ଏଠି ଆପଣ ଦେଖିପାରୁଥିବେ, ବେଶୀ ଛୋଟ କରିନି କି ବେଶୀ ବଡ଼ କରିନି। ସ୍ୱାଦ ଅନୁସାରେ ଲୁଣକୁ ଏଠି ଆମେ ନେଇଛେ, ଆଉ ଆମକୁ ଦରକାର କିଛି ତେଲ, ତା ସହିତ ଦରକାର କିଛି ଲଙ୍କା ଗୁଣ୍ଡ ଆଉ କିଛି ଚିକେନ ମସଲା। କଡ଼େଇରେ ମୁଁ ଦେଇଦେଇଛି 2 ଚାମଚ ରିଫାଇନ୍ ତେଲକୁ, 1 ଚାମଚ ପଞ୍ଚ ଫୁଟଣକୁ ଦେବା। ଫୁଟଣଟା ଟିକେ ଫୁଟି ଆସିଲେ ଦେଇଦେବା ପିଆଜକୁ। ତ ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ଭଲସେ ଭାଜି ନେବା। ଏଠି ଆମର ପିଆଜର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। 1 ଚାମଚ ଲଙ୍କା ଗୁଣ୍ଡକୁ ବି ଏଥିରେ ଆମେ ଦେବା। ଆଉ ଲଙ୍କା ଗୁଣ୍ଡକୁ ଦେବା ସମୟରେ ଗ୍ୟାସର ଆଞ୍ଚକୁ ଆପଣଙ୍କୁ ବିଲକୁଲ ଲୋରେ ରଖିବାର ଅଛି, ନହେଲେ ଏଠି ଆମର ଶୁଖା ମସଲାଟି ବା ଗୁଣ୍ଡ ମସଲାଟି ବିଲକୁଲ ପୋଡ଼ିଯିବ। ତ 1 ମିନିଟ୍ ଆକୁ ଆମକୁ ଭାଜିକିରି ଅଦା ରସୁଣର ପେଷ୍ଟକୁ ଦେବାର ଅଛି, ଆଉ ମସଲାକୁ ଏଠି ଆମକୁ ଭଲସେ କଷି ନେବାର ଅଛି। ମସଲାଟି ଯଦି ଆମେ ଭଲସେ ନ କଷିବା ତାହେଲେ ଅଦା ରସୁଣର କଞ୍ଚା ସ୍ମେଲଟି ରହିଯିବ, ଆଉ ଖାଇବା ପାଇଁ ମଧ୍ୟ ମଟର ତରକାରୀ ହଉ ବା ଯେକୌଣସି ବି ଆପଣ ତରକାରୀ ବନାନ୍ତୁ, ତାର ଟେଷ୍ଟ ଜମା ବି ଭଲ ଲାଗିବନି, କଞ୍ଚା ସ୍ମେଲଟି ଆସିବ। ମସଲାକୁ ଏଠି ଆମର କଷିବା 3 ମିନିଟ୍ ହେଇଗଲା। ଏବେ ଏଥିରେ ଆମେ ଦେଇଦେବା ଟମାଟୋକୁ, ତା ସହିତ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ହାଫ୍ ଚାମଚ ଲୁଣକୁ ଆଡ଼୍ କଲି। ତ ଏବେ ଆମେ ମସଲାକୁ ଭଲସେ କଷି ନେବା, ଆଉ ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ ଆକୁ ଆମେ ଏମିତି କିଛି ସମୟ ଛାଡ଼ିଦେବା। ମସଲାଟି ଏଠି ଆମର ଭଲସେ କଷିଗଲାଣି, ଆଉ ଏଠି ଆପଣ ଦେଖିପାରୁଥିବେ ସାଇଡ଼୍ରେ ମଧ୍ୟ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ତା ଆଗରୁ ସିଝେଇକି ରଖିଥିବା ମଟର ଆଉ ଆଳୁକୁ ଏବେ ଏଥିରେ ଆମେ ଦେଇଦେବା। ସବୁ ମଟର ଆଉ ଆଳୁକୁ ଏବେ ଏଥିରେ ଆମେ ଦେଇଦେଲେ। 1 ବଡ଼ ଚାମଚ ଦେଇଦେବା ଚିକେନ ମସଲାକୁ। ଗ୍ୟାସ୍ ଆଞ୍ଚକୁ ଏବେ ଆମେ ମିଡ଼ିୟମରେ ରଖିବା, ଆଉ ଏସବୁକୁ ଆମେ ଭଲସେ ଗୋଳେଇ ନେବା। କିଛି ସମୟ ଆକୁ ଆମେ ଫୁଟିବା ପାଇଁକା ଛାଡ଼ିଦେବା। ଶେଷରେ ଦେଇଦେବା ଏଥିରେ ଆମେ କଟା ଧନିଆ ପତ୍ରକୁ। ଧନିଆ ପତ୍ରଟି ପକେଇବା ଦ୍ୱାରା ଟେଷ୍ଟ ବହୁତ ହି ଭଲ ଆସିଥାଏ। ମଟର ତରକାରୀଟି ଏଠି ଆମର ଭଲସେ ଫୁଟି ଯାଇଛି। ଏବେ ଏଥିରେ ଆମେ ଦେଇଦେବା କଟା ଧନିଆ ପତ୍ରକୁ। ଆପଣ ଚାହିଁଲେ ଏଥିରେ ଗରମ ମସଲାକୁ ମଧ୍ୟ ଆଡ଼୍ କରିପାରନ୍ତି। ତ ଏବେ ଆମେ ଏସବୁକୁ ଭଲସେ ଗୋଳେଇ ନେଲେ। ଏଠି ଆପଣ ଦେଖିପାରୁଥିବେ ମଟର ତରକାରୀର କନସିଷ୍ଟାନ୍ସି ଏଠି ମୁଁ ଏତିକି ରଖିଛି। ଆପଣଙ୍କୁ ଯଦି ଅଧିକ ଟିକେ ପାଣିଆ ଦରକାର, ତାହେଲେ ଆପଣ ଏଥିରେ ଆପଣଙ୍କର ଯେତିକି ଗ୍ରେଭି ଦରକାର ସେଇ ହିସାବରେ ପାଣିକୁ ଟିକେ ଗରମ କରିକି ଏଥିରେ ଦେଇକି କିଛି ସମୟ ଫୁଟେଇ ନେବେ। ତ ଏଠି ଆମର ମଟର ତରକାରୀ ହେଇକି ରେଡ଼ି ହେଇଗଲା। ଏବେ ଆମେ ଉପମା ସହିତ ମଟର ତରକାରୀକୁ ସର୍ଭ କରିବା। ତ ଏଠି ଆପଣ ଦେଖିପାରୁଥିବେ ଉପମା ଆଉ ମଟର ତରକାରୀ ହେଇକି ବିଲକୁଲ ରେଡ଼ି ହେଇଯାଇଛି, ଯେଉଁଟାକି ସକାଳ ବ୍ରେକଫାଷ୍ଟରେ ଆମେ ସମସ୍ତେ ଖାଇବା ପାଇଁକା ଏଇଟାକୁ ବହୁତ ହି ପସନ୍ଦ କରିଥାଉ। ତ ଆପଣ ବି ନିହାତି ଭାବରେ ଏଇଭଳିକା ପ୍ରୋସେସରେ ଉପମା ଆଉ ମଟର ତରକାରୀକୁ ପ୍ରସ୍ତୁତ କରନ୍ତୁ, ନିଜେ ବି ଖାଆନ୍ତୁ, ଆପଣଙ୍କ ଫ୍ୟାମିଲିମାନଙ୍କୁ ମଧ୍ୟ ଖୁଆନ୍ତୁ। ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ। ତ ଆଜିର ବ୍ରେକଫାଷ୍ଟ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମ ପେଜକୁ ଲାଇକ୍ କରିନିଅନ୍ତୁ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।